ଯାତ୍ରା ପାଇଁ ସବୁ ବର୍ଗର ଲୋକଙ୍କ ପ୍ରଥମ ପସନ୍ଦ ହୋଇଥାଏ ଟ୍ରେନ୍। ଶସ୍ତା ଏବଂ ଦ୍ରୁତଗତି ହିସାବରେ ରେଳ ଯାତ୍ରାକୁ ଅଧିକାଂଶ ଲୋକେ ପସନ୍ଦ କରିଥାନ୍ତି। ରାଜ୍ୟର କୋଣ ଅନୁକୋଣକୁ ଯିବା ପାଇଁ ଲୋକେ ଅଧିକାଂଶ ଟ୍ରେନ୍ ମଧ୍ୟ ବଦଳାଇଥାନ୍ତି। ତେବେ ଭାରତ ନିଜର ବିଶାଳ ନେଟୱାର୍କ ପାଇଁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛି। ଅନ୍ୟପଟେ ଦେଶର ଅଧିକାଂଶ ଲୋକେ ପ୍ରତିଦିନ ରେଳ ଯାତ୍ରା କରିଥାନ୍ତି। ତେବେ ଆମ ଭାରତବର୍ଷରେ ଏଭଳି ଏକ ରେଳ ଷ୍ଟେସନ ରହିଛି, ଯେଉଁଠାରୁ ସମସ୍ତ ରାଜ୍ୟକୁ ଟ୍ରେନ୍ ଯାତାୟାତ କରିଥାଏ। ଏପରିକି ଏହାକୁ ଦେଶର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ବୋଲି ମଧ୍ୟ କୁହାଯାଏ। ଦେଶରେ ରେଲୱେର ବିକାଶ ଦ୍ରୁତ ଗତିରେ ହେଉଥିବା ବେଳେ ପ୍ରାୟ ସବୁ ସ୍ଥାନରେ ରେଳ ଯାତ୍ରା କରିଥାଏ। ଭାରତର ଅନେକ ଦୁର୍ଗମ ସ୍ଥାନକୁ ମଧ୍ୟ ରେଳ ଯାତ୍ରା କରୁଛି। ଭାରତରେ କାଶ୍ମୀରରୁ ଆରମ୍ଭ କରି କନ୍ୟାକୁମାରୀ ସବୁଆଡ଼େ ରେଳ ଯାତ୍ରା କରୁଛି। ତେବେ ଆପଣ ଜାଣିଛନ୍ତି କି ଏମିତି ଏକ ରେଳ ଷ୍ଟେସନ ରହିଛି, ଯେଉଁଠି ସବୁ ରାଜ୍ୟକୁ ରେଳ ଯାତ୍ରା କରିଥାଏ? ମଥୁରା ଜଙ୍କସନ ଭାରତର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନ ମଧ୍ୟରୁ ଅନ୍ୟତମ। ଏହି ଷ୍ଟେସନରେ ଆପଣ 24 ଘଣ୍ଟା ଟ୍ରେନ୍ର ଶବ୍ଦ ଶୁଣିବାକୁ ପାଇବେ। ଅନେକ ଟ୍ରେନ୍ ଏଠାରୁ ଯାତ୍ରା କରିଥାନ୍ତି। ରାଜଧାନୀ ଦିଲ୍ଲୀରୁ ଦକ୍ଷିଣକୁ ଯାଉଥିବା ପ୍ରାୟ ସମସ୍ତ ଟ୍ରେନ୍ ଏଠାରୁ ଚାଲିଯାଆନ୍ତି। ଏହା ବ୍ୟତୀତ କାଶ୍ମୀର କିମ୍ବା କନ୍ୟାକୁମାରୀ ଯାଉଥିବା ଯାତ୍ରୀମାନେ ମଧ୍ୟ ମଥୁରା ରେଳ ଷ୍ଟେସନରୁ ଟ୍ରେନ୍ ଧରିପାରିବେ। କେବଳ ଏତିକି ନୁହେଁ, ଏଠାରୁ ୟୁପି, ରାଜସ୍ଥାନ ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ଯାଇଥାଏ। ମୁଖ୍ୟତଃ ମଥୁରା ଜଙ୍କସନରେ ଚାରୋଟି ଦିଗ ପାଇଁ ଟ୍ରେନ୍ ଉପଲବ୍ଧ ହୋଇଥାଏ। ତେବେ 1875 ମସିହାରେ ମଥୁରା ଜଙ୍କସନରେ ପ୍ରଥମ ଥର ପାଇଁ ଟ୍ରେନ୍ ଚଳାଚଳ କରିଥିଲା। ମଥୁରା ଜଙ୍କସନ ଉତ୍ତର କେନ୍ଦ୍ରୀୟ ରେଳର ଏକ ଅଂଶ। ଏହି ରେଳ ଜଙ୍କସନରୁ ଟ୍ରେନ୍ ସାତଟି ରୁଟ୍ ପାଇଁ ଚାଲିଥାଏ, ଯେଉଁଥିରେ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣର ପ୍ରାୟ ସମସ୍ତ ଦିଗ ଅନ୍ତର୍ଭୁକ୍ତ ରହିଛି। ଏହି ରେଳ ଜଙ୍କସନକୁ ମଧ୍ୟ ବ୍ୟସ୍ତ ବହୁଳ ବୋଲି ମଧ୍ୟ କୁହାଯାଇଥାଏ। କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ସହିତ ଏଭଳି ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଟ୍ରେନ୍ ଧରିପାରିବେ। ଅନେକ ସମୟରେ ସେଥିଲାଗି ଏ ରେଳ ଜଙ୍କସନରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ବ୍ୟସ୍ତ ବହୁଳ ଏ ଜଙ୍କସନରୁ ଗହଳିରେ ଟ୍ରେନ୍ ଧରିବା ମଧ୍ୟ ଅନେକ ସମୟରେ କଷ୍ଟସାଧ୍ୟ ହୋଇଥାଏ। Bureau report, Odisha Bhaskar.